ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ଦକ୍ଷିଣ ଆଫ୍ରିକା ଜିତିଲା। ଡୋନି ଡି ଜର୍ଜିଙ୍କ ଶତକ ସହିତ ଦକ୍ଷିଣ ଆଫ୍ରିକା ମଙ୍ଗଳବାର ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ର ଭାରତକୁ 8 ୱିକେଟ୍ସରେ ପରାସ୍ତ। 211 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା 42.3 ଓଭରରେ 2 ୱିକେଟ୍ସ ହରାଇ 215 ରନ୍ ସଂଗ୍ରହ କରିଥିଲେ। ଭାରତ ପ୍ରଥମ ଦିନିକିଆ ବିଜୟୀ ହୋଇଥିବାରୁ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1.1 ସ୍ଥିତିରେ ପହଞ୍ଚିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ସେପଟେ ଦକ୍ଷିଣ ଆଫ୍ରିକା ଜିତିଲା ଡୋନି ଡି ଜର୍ଜିଙ୍କ ଶତକ ସହିତ। ଦକ୍ଷିଣ ଆଫ୍ରିକା ମଙ୍ଗଳବାର ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାରତକୁ 8 ୱିକେଟ୍ସ ପରାସ୍ତ କରିଛି। ଟସ୍ ହାରି ଆମନ୍ତ୍ରଣ ପାଇଥିବା ଭାରତ ଋତୁରାଜ ଗାଏକ୍ୱାଡ ଓ ତିଲକ ବର୍ମାଙ୍କ ୱିକେଟ୍ ଶୀଘ୍ର ହରାଇଥିବା ସୁଦର୍ଶନ ଓ ଅଧିନାୟକ ଲୋକେଶ ରାହୁଲ ସତର୍କତା ସହ ବ୍ୟାଟିଂ କରି ଇନିଂସ ସମ୍ଭାଳିଥିଲେ। ମାତ୍ର ଏହି ଯୋଡ଼ି ଭାଙ୍ଗିବା ପରେ ଭାରତ ଇନିଂସ ହଡ଼ବଡ଼େଇ ଯାଇଥିଲା। ତୃତୀୟ ୱିକେଟ୍ସରେ 68 ରନ୍ ଭାଗିଦାରୀ ପରେ ସାଇ ସୁଦର୍ଶନ ଆଉଟ୍ ହୋଇଥିଲେ। ସେ 7ଟି ଚୌକା ଓ 1ଟି ଛକା ସହାୟତାରେ ସର୍ବାଧିକ 62 ରନ୍ କରିଥିଲେ।